ଭୁବନେଶ୍ୱର ଚନ୍ଦକା ଡାଳୁଆ ଆଶ୍ରମ ସ୍କୁଲ କଣ୍ଟାବଡ଼ାର ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ସ୍କୁଲର କିଛି ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପଟ୍ଟନାୟକ ପିଲାଙ୍କୁ ଗଛ କାଟିବା ଓ ଘାସ ସଫା କରିବାରେ ନିୟୋଜିତ କରୁଛନ୍ତି। ସରକାର ପିଲାଙ୍କୁ ପଢ଼ିବାକୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପଟ୍ଟନାୟକ ପିଲାଙ୍କୁ ପାଠ ବଦଳରେ ଏଭଳି କାର୍ଯ୍ୟରେ ନିୟୋଜନ କରିବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲା ଯେଉଁ ସମୟରେ ବହି ଧରି ପଢ଼ିବା କଥା, ସେ ସମୟରେ ହାତରେ କଟୁରୀ କୁରାଢ଼ି ଧରି କାମ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଦିଦିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତ ପ୍ରକାଶ ପାଇଛି। ଏଣୁ ଅଭିଭାବକମାନେ ସରକାରଙ୍କୁ ଦିଦିଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।